ଥିଲା ହାଇସ୍କୁଲ। ସେଇ ଆନ୍ଦୋଳନରେ ସେଇ ସମୟରେ ହାଇସ୍କୁଲର ଛାତ୍ର ମଧ୍ୟ ମିଶୁଥିଲା, ସ୍କୁଲ ଛାତ୍ର ମଧ୍ୟ। ଆମର ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ସେ ସାର୍ କହିଲା ଭଳିଆ, ସିଏ ଯେଉଁ ସ୍କୁଲରେ ପଢ଼ୁଥିଲେ, ସିଏ ଯେତେବେଳେ ଭାଷଣ ଶୁଣିବା ପାଇଁ ଆସିକି ଆମ ସାଙ୍ଗରେ ଚାଲୁଥିଲେ, ସେଇଟା ଆମ ପାଇଁ ଅତି ସାହାଯ୍ୟ କରୁଥିଲା। ତାପରେ ସେ tonic act, ସେ ଟନିକ୍ ଫର୍ ଅସ୍। ଆଉ ଆମେ ଆଗେଇ ଗଲୁ ମୋଟର ସାଇକେଲରେ। ସେଇ ସମୟରେ ତ ମୋବାଇଲ ନଥିଲା, ଖାଲି ଉତ୍କଳ ବିଶ୍ୱବିଦ୍ୟାଳୟର ସାର୍ କହିଲା ଭଳିଆ ଯଦି କଥା ହେବାକୁ ହେଲେ we have to wait for a trunk in a post office or some office, you can adjust with him. ସେତେଣୁ ସେଇ ସମୟରେ ଆପଣମାନେ ଆଲୋଚନା କରନ୍ତୁ, ଆପଣଙ୍କୁ କେତେ କଷ୍ଟ ପରିଶ୍ରମ କରିବାକୁ ପଡ଼ିନଥିବ, ଯେତେବେଳେ କି ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଜୟପୁର ସବୁଠି ବୁଲି ବୁଲି ସମସ୍ତଙ୍କୁ ଏକଜୁଟ କରିକି ଆମେ ଆନ୍ଦୋଳନ କରିଥିଲୁ। ଆଉ ସେଇ ଆନ୍ଦୋଳନରେ ଆମେ କୃତକାର୍ଯ୍ୟ ହେଇଥିଲୁ। ଆମମାନଙ୍କୁ ପ୍ରକୃତରେ ସେଇ ସମୟରେ ଦେଖିବା ଆମର କୌଣସି ନେତା ଆମକୁ ସାହାଯ୍ୟ କରିନଥିଲେ, ବରଂ ଆମମାନଙ୍କୁ ହତୋତ୍ସାହ କରୁଥିଲେ। ମୋର ମନେ ଅଛି, ଯେଉଁଦିନ ଆମେ ସମ୍ବଲପୁରରେ ବିଶ୍ୱବିଦ୍ୟାଳୟ ହେବା ପାଇଁ ଠିକଣା ହେଲା, ଆମ ପାଇଁ କୁହାହେଲା, ଆମର କିଛି ନେତା ଆସିକି ମୋତେ ସେଦିନ ଆମମାନଙ୍କୁ, ଆମର ସେ ସଂଗଠନକୁ, ଆମର ଯେଉଁ କମିଟି ଥିଲା, working committee, action committee, action council, ତାଙ୍କୁ ଆସିକି ସେମାନେ ଆସି ପ୍ରବର୍ତ୍ତାଇଲେ ଯେ ତୁମେମାନେ ଆନ୍ଦୋଳନରୁ ଓହରି ଯାଅ, କେବଳ ସମ୍ବଲପୁରରେ ହେଇଯାଉ, ତମେ ଆନ୍ଦୋଳନରୁ ଓହରି ଯାଅ, ଏଇଠି ଗୋଟେ ଏକ୍ଜାମିନେସନ୍ ସେଣ୍ଟର କରିଦେବା। ସେଇଦିନ ଆମର ଆକ୍ସନ୍ କାଉନସିଲ୍ କାର୍ଯ୍ୟ ନିର୍ଦ୍ଧାରଣ ସମିତି ଆମର ନିଷ୍ପତ୍ତି କଲା ଯେ ଆମେ କୌଣସି ଦୃଢ଼ ଏବଂ କଠୋର ପଦକ୍ଷେପ ନେବୁ। ସେଇଦିନ ଆମର ଚେୟାରମ୍ୟାନ୍ ଥିଲେ ତତ୍କାଳୀନ ମେଡ଼ିକାଲ କଲେଜର ଛାତ୍ର ସଂଘର ସଭାପତି ଶ୍ରୀ ମହାପାତ୍ର ବାବୁ, ସତ୍ୟବ୍ରତ ମହାପାତ୍ର। ସେ ସେଇଠି ଘୋଷଣା କଲେ। ସେଇ ସମୟରେ ଯେଉଁ ସାଧାରଣ ସଭା ହେଇଥିଲା, ସଭା ବ୍ରହ୍ମପୁର ସହରରେ ସଭା ପାଇଁ କୌଣସି ଜାଗା ନଥିଲା। ଏଇ ଯେଉଁ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ଆପଣମାନେ ଦେଖୁଛନ୍ତି, ସେଇଠି ସେଇଦିନର ସଭାରେ 1966-67ରେ 10,000ଠୁ ଅଧିକା ଲୋକ ଜମା ହେଇଥିଲେ। ସେଇଠି ଆମର ଚେୟାରମ୍ୟାନ୍ ସତ୍ୟବ୍ରତ ମହାପାତ୍ର ସେ ଘୋଷଣା କଲେ, ଯଦି ବ୍ରହ୍ମପୁରରେ, ସମ୍ବଲପୁରରେ ହେବା ସହିତ ବ୍ରହ୍ମପୁର ସହରରେ ବିଶ୍ୱବିଦ୍ୟାଳୟ ହେବାର ଘୋଷଣା କରା ନଯାଏ, ତାହେଲେ ମୁଁ ମୋ ଦେହରେ ପେଟ୍ରୋଲ ଢାଳିକରି ଏଠି ଆତ୍ମହତ୍ୟା କରିବି। ସେଇଦିନ ସରକାର ବାଧ୍ୟ ହେଇକରି ଘୋଷଣା କଲେ। ଆମେ ଇନ୍ସପାୟାର୍ଡ ହେଇଥିଲୁ ଆତ୍ମାହୁତି ଦେବା ପାଇଁ। ସେଇ ସମୟରେ ଆପଣମାନେ ଜାଣିଥିବେ ଯେ ଭିଏତନାମରେ ଆମେରିକାର ଆକ୍ରମଣ ବିରୋଧରେ ସେଇଠିର ସନ୍ନ୍ୟାସୀମାନେ, ବୌଦ୍ଧ ସନ୍ନ୍ୟାସୀମାନେ ନିଜ ଦେହରେ ନିଆଁ ଲଗେଇକିରି, ପେଟ୍ରୋଲ ଢାଳିକିରି, କେରୋସିନ୍ ଢାଳିକିରି ନିଆଁ ଲଗେଇକିରି ଆତ୍ମାହୁତି ଦେଉଥିଲେ। ତା ଦ୍ୱାରା ଆମେ ପ୍ରଭାବିତ ହେଇଥିଲୁ। ଆମର ଚେୟାରମ୍ୟାନ୍ ସେଇଦିନ ଘୋଷଣା କରିଥିଲେ। ତା ସହିତ ତା ପରଦିନ ଆମେ ଦେଖିଲୁ ସମ୍ବଲପୁର ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ବି ଘୋଷଣା କରାଯାଉଛି। ଆଉ ଆମେ ଆମର ବିଶ୍ୱବିଦ୍ୟାଳୟ ପାଇଲୁ। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଯଦି ତ ମୁଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ର, ମୁଁ କୌଣସି ସୁଯୋଗ ପାଇନି ଏଇଠି ପଢ଼ିବାର। ମୁଁ ପଢ଼ିଲା ବେଳେ ସେ ବ୍ରହ୍ମପୁର ସହରରେ କ୍ଲାସ୍ ହେଉଥିଲା। ଏଇ ଯେଉଁ ସାର୍ କହିଲେ, ଆମର ଫକୀରମୋହନ ବିଶ୍ୱବିଦ୍ୟାଳୟ, FM ବିଶ୍ୱବିଦ୍ୟାଳୟର ଯେଉଁ କହିଲେ ଯେଉଁ ଡକ୍ଟର କଞ୍ଚନ ମଜୁମଦାର, ତାଙ୍କ ଅଣ୍ଡରରେ ମୁଁ ପଢ଼ୁଥିଲି, ଇତିହାସ ବିଭାଗର ଛାତ୍ର ଥିଲି, ତାଙ୍କ ଅଣ୍ଡରରେ ମୋର ସ୍ପେଶାଲାଇଜେସନ୍ ଥିଲା। ସାର୍ ସେଇଠି କହିଥିଲେ, ସେ ଗୋଟେ କଥା କହିଥିଲେ କ୍ଲାସ୍ରେ ଆମେ ପଢ଼ିଲା ବେଳେ, ଭାରି ସୁନ୍ଦର କଥା କୁହନ୍ତି। କହିଲେ, "A teacher can make a society and a teacher can mar a society, because that teacher will produce the future politician, that teacher will produce future administrator, that teacher will produce future teacher, that teacher will produce the future doctor and engineer of the society and good human being." So, ତାଙ୍କର ସେଇ କଥା ମନେ ପଡ଼ୁଛି। ସାର୍ ବହୁତ ଦିନ ପରେ ତାଙ୍କର ନାମ ମନେ ପକେଇଦେଲେ, ତ ତାଙ୍କ ବିଷୟରେ କହିଦେଉଛି। ଆଜି ଆମେ ବିଶ୍ୱବିଦ୍ୟାଳୟ ପାଇଲେ ଆର ବହୁତ ଉନ୍ନତି ହେଇଛି। ଆଉ ବିଶେଷ କରି ଗତ ଦେଢ଼ ବର୍ଷ 2 ବର୍ଷ ଭିତରେ ବହୁତ ଉନ୍ନତି ହେଇଛି। ଡକ୍ଟର ଦୀପକ ସାର୍, ଦୀପକ ବେହେରା ଭାଇସ୍ ଚାନ୍ସେଲର ହେଲା ପରେ, ଆମର କୁଳପତି, ନୂଆ କୁଳପତି ଆସିଲା ପରେ ଆମେ ଦେଖିଲୁ ବହୁତ କିଛି ଉନ୍ନତି କରିଛି। ନ୍ୟାକ୍ ଟିମ୍ ଆସିଛି, ଆମେ we are succeed in ଆମେ ଆଶା କରୁଛୁ ଯେ ଆର ଉତ୍ତର ଉତ୍ତରରେ ବହୁତ ଉନ୍ନତି ହେଉ ଏବଂ ତାର ବହୁତ କିଛି ହେବା ଉଚିତ। ତା ସହିତ ମୁଁ ମୋର ଛାତ୍ର ବନ୍ଧୁମାନଙ୍କୁ ଆହ୍ୱାନ କରିବି, ଆଜିର ଏଇ ସମସ୍ୟା ସହିତ, ଆଜିର ଏଇ ଯେଉଁ ଦେଶର ସମସ୍ୟା ସହିତ ଆମକୁ ତାଳ ଦେଇ ଯିବାକୁ ପଡ଼ିବ। ଆଜି ଦେଖୁଛନ୍ତି ଯେଉଁ ଶିକ୍ଷାର ବ୍ୟବସ୍ଥାରେ, ଶିକ୍ଷା ମାଧ୍ୟମରେ ଯେଉଁ ବହୁତ ବିଭିନ୍ନ ଜିନିଷ ଇଆଡ଼ୁ ସିଆଡ଼ୁ ଆଣିକି କରିବାକୁ ଚେଷ୍ଟା କରୁଛି। କିଏ କହୁଛି ସଂସ୍କୃତ ଭାଷାରେ ଆଇଆଇଟିରେ ପାଠ ପଢ଼ାଯାଉ, କାଲି ସକାଳୁ କହିବେ ସଂସ୍କୃତ ଭାଷାରେ ମେଡ଼ିକାଲରେ ପଢ଼ାଯାଉ। ଏଇ ଯେଉଁ ବ୍ୟବସ୍ଥା ଚାଲିଛି, ଏଇଟାକୁ ଗୋଟେ ସେଫନାଇଜେସନ୍ କରିବାକୁ ବସିଛି, ଏଜୁକେସନଟାକୁ ସେଫନାଇଜେସନ୍ ହେବାକୁ ବସିଛି, ସେଥିରେ ମଧ୍ୟ ତାର ପ୍ରତିବାଦରେ ଆପଣମାନେ ବହୁତ ଚିନ୍ତା କରିବା ଉଚିତ ଏବଂ ଦରକାର ପଡ଼ୁଛି ତାର ପ୍ରତିବାଦ କରିବାକୁ ଉଚିତ। ଆଜି ଦେଖୁଛେ ଯେ ଜେଏନ୍ୟୁର ଅବସ୍ଥା, ଗୋଟେ ଛାତ୍ରକୁ ଛାତ୍ର ବିରୋଧରେ ଜେଏନ୍ୟୁରେ ବାହାରିଲା କହ୍ନୈୟା କୁମାର ବିରୋଧରେ ସାରା ଦେଶରେ ଦେଶଦ୍ରୋହୀ ଦିଆଗଲା। ହଁ, ଓକେ ସାର୍। ଆଉ ସେମିତି ବିଶ୍ୱବିଦ୍ୟାଳୟରେ ସବୁଠି ପଶୁଛି, ସେଇ ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟକୁ ବା ମାଡ୍ରାସ ବିଶ୍ୱବିଦ୍ୟାଳୟକୁ ସବୁଠି ଏଇ ଯେଉଁ ରାଜନୀତିକ ପ୍ରବେଶଟାକୁ ଆପଣମାନେ ସଜାଗ ରହିବା ଉଚିତ। ଧନ୍ୟବାଦ।
Words for our students. Next, I will like to call upon Satyabrata Mahapatra, Chief District Medical Officer, to come up on the dais and speak few words within a few minutes to our students. Thank you, sir.
Brahmapur ବିଶ୍ୱବିଦ୍ୟାଳୟ ସଭାପତି ମହୋଦୟ, କୁଳପତିଗଣ, ମୋର ଭାଇ ଭଉଣୀମାନେ, ଏହି ବିଶ୍ୱବିଦ୍ୟାଳୟ ଛାତ୍ରମାନଙ୍କ ପାଇଁ ଛାତ୍ରମାନଙ୍କ ଦ୍ୱାରା ସ୍ଥାପିତ ହୋଇଛି। ତେଣୁ ଏଥିରେ ଆମମାନଙ୍କୁ ସମ୍ବର୍ଦ୍ଧନା ଦେବା ଅର୍ଥ ଛାତ୍ର ସମାଜକୁ ସମ୍ବର୍ଦ୍ଧନା ଦିଆଗଲା। ମୁଁ ବିଶେଷ ଭାବରେ କିଛି କହିବିନି, ଖାଲି ଏତିକି କହିବି ଯେ ନମ୍ରତାର ସହିତ ଆପଣମାନଙ୍କର ଯେଉଁ ଭାଷା ପ୍ରୟୋଗ କରିଛନ୍ତି ତାକୁ ମୁଁ ଗ୍ରହଣ କରୁଛି। ଧନ୍ୟବାଦ।
Ex-Vice Chancellor of Berhampur University, Professor Jay Kumar Baral. Jay Krishna Baral. ମାନନୀୟ ପ୍ରଫେସର ଜୟକୃଷ୍ଣ ବରାଳ ମହୋଦୟ, ପ୍ରଖ୍ୟାତ କୁଳପତି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ସମ୍ମାନନୀୟ ମହାଶୟ ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଆସନ ଅଳଙ୍କୃତ କରି ଦକ୍ଷିଣ ଓଡ଼ିଶାର ଏହି ଉଚ୍ଚଶିକ୍ଷା ମନ୍ଦିରର ସର୍ବାଙ୍ଗୀନ ବିକାଶରେ ଆପଣ ଓତପ୍ରୋତ ସଂଶ୍ଳିଷ୍ଟ ରହିଛନ୍ତି। ଏହି ବିଶ୍ୱବିଦ୍ୟାଳୟକୁ ସର୍ବଭାରତୀୟ ସ୍ତରରେ ସୁପରିଚିତ କରିବା ପାଇଁ ଆପଣଙ୍କର ନିଷ୍ଠାପର ଉଦ୍ୟମ, ନିରବିଚ୍ଛିନ୍ନ ପ୍ରଚେଷ୍ଟା, ନିରନ୍ତର ତ୍ୟାଗ ଓ ତପସ୍ୟାର ଅନ୍ତ ନାହିଁ। ଏହି ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ଆସୀନ ହେବା ଅବକାଶରେ ଛାତ୍ର, କର୍ମଚାରୀ, ଶିକ୍ଷକ ଏବଂ ଜନସାଧାରଣଙ୍କର ଶ୍ରଦ୍ଧାର ପାତ୍ର ହୋଇଛନ୍ତି ଆପଣ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରତି ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ଏବଂ ତପସ୍ୟାକୁ ସମ୍ମାନ ଜଣାଇ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ତାହାର ସୁବର୍ଣ୍ଣ ଜୟନ୍ତୀ ସମ୍ବତ୍ସର ଅବସରରେ ଆପଣଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରି ଆପଣଙ୍କର ସୁସ୍ଥ ନିରାମୟ ଜୀବନ କାମନା କରୁଛି। ଇତି ଆପଣଙ୍କର ଗୁଣମୁଗ୍ଧ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ 2015-16। Thank you, sir. Now I will like to call upon ex-registrar of Vice Chancellor of Berhampur University, Professor Jay Krishna Baral, to speak a few words to our students.
Hello.
Esteemed President, Students' Union, respected Vice Chancellor, Professor Behera, respected Vice Chancellor of Utkal, Fakir Mohan, and North Odisha, esteemed professors, dear students, invitees, friends. I feel privileged and honored to get this felicitation from Berhampur University Students' Union. I thank them. I'll just speak a few words. This university started in 1967. I joined this university next year, 1968. I had the privilege of being taught in the very big universities, JNU, Columbia University, Johns Hopkins. I was appointed as associate professor in Central University, Hyderabad, professor in Simla, but I prefer to continue as a teacher here. Professor P.K. Mishra of physics, who is now in America, once advised me, Jai Krishna Babu, small is beautiful. You have studied in big places. If you can achieve something continuing in a small place like Berhampur, that would be commendable. I continued here. I tried my best to compete with my friends from JNU, from Columbia, from Johns Hopkins. I tried to publish in all the journals where they have published. Due to God's grace, due to your love and affection, I am today, I've got something in life. I again thank the university, authorities, students, teachers and others for their kind gesture. Again, thank you very much.
Chairman, VC Council, Professor Bishnu Charan Chaudhary. He was a professor of political science. Please give a big applause of hand to him. Professor of History. This present chairman is Professor Prasant Kumar Padhi. Chairman will be felicitated after. Sir will tell 2 minutes us for the inspiring words. So please come to the dais.
ଛାତ୍ର ସଂସଦର ସଭାପତି, ଅନ୍ୟାନ୍ୟ କର୍ମକର୍ତ୍ତା, ଏଠାରେ ଉପସ୍ଥିତ ଥିବା ଚାରିଟି ବିଶ୍ୱବିଦ୍ୟାଳୟର କୁଳପତି, ମୋର ସହକର୍ମୀ, ସାମ୍ନାରେ ବସିଥିବା ମୋର ସହକର୍ମୀ ବନ୍ଧୁଗଣ, ଛାତ୍ରଛାତ୍ରୀଗଣ, ମୁଁ ମାଇକ୍ ପାଖକୁ ଆସିଲେ ସମସ୍ତଙ୍କ ମନରେ ଭୟ ସଞ୍ଚାର ହୁଏ, କାହିଁକିନା ମୁଁ ମାଇକ୍ଟା ଛାଡ଼େ। ଦୀର୍ଘ 36 ବର୍ଷ ଧରି ମୋର ଅଧ୍ୟାପନ ଜୀବନରେ ଯେତେ ସଭା ହୁଏ ମାଇକ୍ଟା ମୋ ପାଖରେ ଥାଏ। ମାଇକ୍ଟା ଥିଲେ 10,000 ଲୋକ ବି ମୁଁ କଣ୍ଟ୍ରୋଲ କରିଦିଏ।